ସେନାରେ ସାମିଲ ହୋଇଥିବା ଭାରତୀୟ କ୍ରିକେଟ ଷ୍ଟାର, ହଁ, ଭାରତୀୟ ଦଳର ପୂର୍ବତନ ଅଧିନାୟକ, ଅନେକ ଥର ଭାରତକୁ ବିଜୟ ମୁକୁଟ ପିନ୍ଧାଇଥିବା କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି, MS Dhoni ଏବେ ଯୁଦ୍ଧ କରିବେ। ଯୁଦ୍ଧର ଘନଘଟା ଭିତରେ କ୍ରିକେଟ ବ୍ୟାଟ ଛାଡ଼ି ବନ୍ଧୁକ ଧରିବେ ଧୋନି। ଏମିତି ଏକ ଖବର ଆସିବା ପରେ ଧୋନିଙ୍କ ଘରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଦର୍ଶକ ବନ୍ଧୁ, ସ୍ତ୍ରୀ ଆଉ ଝିଅ ବି ବହୁତ ମନ ଦୁଃଖ କରିଅଛନ୍ତି। ଏମିତି ଖବର ସାମ୍ନାକୁ ଆସୁଛି ଯେମିତିକି ଧୋନି ଯୁଦ୍ଧକୁ ବାହାରିବାକୁ ବସିଛନ୍ତି। ଆଇପିଏଲ୍ ଖେଳ ବନ୍ଦ ହୋଇସାରିଛି, ଏପଟରେ ନିର୍ଦ୍ଦେଶ କୁଆଡ଼େ ଆସିସାରିଛି, ଧୋନି ଯୋଗ ଦେବେ ସେନା। ଦର୍ଶକ ବନ୍ଧୁ, ସେନାରେ ଯୋଗ ଦେଇଥିବା ଧୋନି ଖୁବ୍ ଶୀଘ୍ର ହାତରେ ବନ୍ଧୁକ ଧରିବେ ଆଉ କମାଣ୍ଡ ଦେବେ। ବନ୍ଧୁକ ଧରି ଗୁଳି ଫୁଟାନ୍ତୁ ଅବା ନ ଫୁଟାନ୍ତୁ, କିନ୍ତୁ ଗ୍ରୁପରେ ସାମିଲ ରହିବେ। ତାଙ୍କୁ ଯୁଦ୍ଧରେ ବଡ଼ ପଦପଦବୀ ସହ ଅଳଙ୍କୃତ କରାଯିବ। ତଥାପି ଏହି ଯୁଦ୍ଧର ଘନଘୋଟା ଭିତରେ ଯେତେବେଳେ ବ୍ୟାଟ୍ ଛାଡ଼ି ବନ୍ଧୁକ ଧରିବେ ମହେନ୍ଦ୍ର ସିଂ ଧୋନି, ସେତେବେଳେ ପରିବାରରେ ଟିକେ ଦୁଃଖ ଦେଖାଦେଇଛି। ଦର୍ଶକ ବନ୍ଧୁ, ସ୍ତ୍ରୀ ସାକ୍ଷୀ କୁଆଡ଼େ ମନ ଦୁଃଖ କରିଛନ୍ତି। ଏମିତିକି ସବୁ ସମୟରେ ସ୍ୱାମୀଙ୍କ ସାଙ୍ଗରେ ବାହାରୁଥିବା ସ୍ତ୍ରୀ ସାକ୍ଷୀ ଆଉ ଝିଅ ସମସ୍ତେ ଚାହୁଁଛନ୍ତି ବାପାଙ୍କ ସହିତ ଆଉ ସ୍ୱାମୀଙ୍କ ସହିତ ରଣକ୍ଷେତ୍ରକୁ ଯିବା ପାଇଁ। ଦର୍ଶକ ବନ୍ଧୁ, କିନ୍ତୁ ମହେନ୍ଦ୍ର ସିଂ ଧୋନି କୁଆଡ଼େ ମନା କରିଦେଇଛନ୍ତି। ଏମିତି ଏକ ଖବର ସାମ୍ନାକୁ ଆସୁଛି ଏବଂ ସବୁଠି ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି କି ପ୍ରତି ମ୍ୟାଚ୍ରେ ସବୁବେଳେ ଧୋନିଙ୍କ ସାଙ୍ଗରେ ରହୁଥିବା ତାଙ୍କ ପତ୍ନୀ ବି କହୁଛନ୍ତି, ମୁଁ ବି ଯୁଦ୍ଧକ୍ଷେତ୍ରକୁ ଯିବି, ତମେ ଯଦି ଯୁଦ୍ଧକ୍ଷେତ୍ରକୁ ଯିବ ଆମେ ବି ଯିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଏହାରି ଭିତରେ ଧୋନି ବୁଝାଇ ଯୁଦ୍ଧକ୍ଷେତ୍ରକୁ ବାହାରିବେ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଧୋନି ଏବେ କ୍ରିକେଟ ଯେତେବେଳେ ବନ୍ଦ ହୋଇଛି, ଆଇପିଏଲ୍ 7 ଦିନ ପାଇଁ ବନ୍ଦ କରାଯାଇଛି, ସେତେବେଳେ ମହେନ୍ଦ୍ର ସିଂ ଧୋନି, କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ଯୁଦ୍ଧରେ ସାମିଲ ହେବା ନେଇ ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏ ଖବର କେତେ ଦୂର ଠିକ୍ ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.